ପଡ଼ିଲେ ଏ.ଟି.ଏମ ଲୁଟେରା। 3 ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷୀ ପୋଲିସ ଥାନା ନିକଟରେ ଘଟିଛି ଏପରି ଘଟଣା। ଖବର ଅନୁଯାୟୀ, ପାରଳାଖେମୁଣ୍ଡି ସନ୍ତୋଷୀ ପୋଲିସ ଷ୍ଟେସନ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଟଙ୍କା ବାହାର କରୁଥିଲେ ଲୁଟେରା। ଖବର ପାଇ ପେଟ୍ରୋଲିଂ କରୁଥିଲା ପୋଲିସ ପହଞ୍ଚିଥିଲେ। ପୋଲିସକୁ ଦେଖି ଲୁଟେରା ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେମାନଙ୍କ ପିଛା କରି କାବୁ କରିଥିଲା ପୋଲିସ। ପୋଲିସ ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ ଧରିଥିଲା। ତେବେ 3 ଜଣଙ୍କୁ ଅଟକ ରଖି ପୋଲିସ ତାର ପଚରାଉଚରା ଜାରି ରଖିଛି। Bureau report, Sunstar TV.